Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତମର ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବଳ ଓ ଗତି ନିୟମ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ତ ପିଲେ ଦେଖ, ଏଠି 1 ନମ୍ବରରେ ଦିଆହେଇଛି, ଗୋଟିଏ ଗାଲିଚାକୁ ଟେକି କରି ଧରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ଝଡ଼ିପଡ଼େ, ଏହାକୁ ବୁଝାଅ। ଉତ୍ତର ଲେଖିବ, ଗାଲିଚାକୁ ଟେକି କରି ବାଡ଼ିରେ ପିଟିଲେ ବାଡ଼ିଟି ଗାଲିଚା ଉପରେ ଏକ ବଳ ପ୍ରୟୋଗ କରେ, ଫଳରେ ଗାଲିଚାଟି ହଠାତ୍ ସ୍ଥାନ ପରିବର୍ତ୍ତନ କରେ। ମାତ୍ର ଗାଲିଚା ଉପରେ ଥିବା ଧୂଳିକଣା ଗୁଡ଼ିକ ସ୍ଥିରତାର ଜଡ଼ତାରେ ଥାନ୍ତି, ତେଣୁ ଧୂଳିକଣା ଗୁଡ଼ିକ ଗାଲିଚା ଠାରୁ ଅଲଗା ହୋଇଯାଏ। ମାଧ୍ୟାକର୍ଷଣ ବଳ ଧୂଳିକଣା ଗୁଡ଼ିକ ଆକର୍ଷିତ ହୋଇ ତଳକୁ ଝଡ଼ିପଡ଼େ। ତାପରେ ନମ୍ବର 2, ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଠିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖାଯାଇଥାଏ କାହିଁକି? ଉତ୍ତର ଲେଖିବ, ବସ୍ର ଛାତ ଉପରେ ଥିବା ଗଣ୍ଠିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ନ ବାନ୍ଧିଲେ ବସ୍ଟି ଚାଲିଲା ବେଳେ ଓ ବସ୍ଟି ହଠାତ୍ ରହିବା ବେଳେ ଓ ବସ୍ଟି ବାଙ୍କ ବୁଲିଲା ବେଳେ ଜଡ଼ତା ନିୟମ ଯୋଗୁଁ ଗଣ୍ଠିଲି ଗୁଡ଼ିକ ଯଥାକ୍ରମେ ପଛକୁ, ଆଗକୁ ଓ ଗୋଟିଏ କଡ଼କୁ ଝୁଙ୍କି ପଡ଼ିବାର ସମ୍ଭାବନା ଥାଏ। ତାପରେ 3 ନମ୍ବର, କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲକୁ ନିଜ ବ୍ୟାଟ୍ରେ ମାରିଲେ ଅନେକ ସମୟରେ ସେ ବଲ୍ ଘାସ ପଡ଼ିଆ ଉପରେ କିଛି ବାଟ ଗଡ଼ି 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 ଗଲା ପରେ ସ୍ଥିର ହୋଇଯାଏ। ଏପରି କାହିଁକି ହୁଏ? ଉତ୍ତର ଲେଖିବ, କ୍ରିକେଟ ଖେଳରେ ଜଣେ ବ୍ୟାଟ୍ସମ୍ୟାନ୍ କ୍ରିକେଟ ବଲକୁ ନିଜ ବ୍ୟାଟ୍ରେ ମାରିଲେ କ୍ରିକେଟ ବଲଟି ଅଧିକ ପରିବେଗରେ ଗତି କରେ, ତେଣୁ ଏହାର ସମ୍ବେଗର ପରିମାଣ ଅଧିକ ଥାଏ। ଏହା ଭୂମିକୁ ଆଘାତ କଲେ ଏହା ହଠାତ୍ ଶୂନ୍ୟ ପରିବେଗକୁ ଆସେ ନାହିଁ, କିଛି ସମୟ ପରେ ଏହା ଶୂନ୍ୟ ପରିବେଗକୁ ଆସେ। ତେଣୁ ବଲଟି କିଛି ବାଟ ଗଡ଼ି ଗଡ଼ି ଗଲା ପରେ ସ୍ଥିର ହୋଇଯାଏ। ତାପରେ ନମ୍ବର 4, ଗୋଟିଏ 1000 କେଜି ବସ୍ତୁତ୍ୱର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତାର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର। ତ ଏଠାରେ ଏମ୍ ବସ୍ତୁତ୍ୱ ଏମ୍ ହେଉଛି 100 କେଜି, you 0, ଟି ସମୟ ହେଉଛି 20 ସେକେଣ୍ଡ, କେତେ ନା 400 ମିଟର ରାସ୍ତା ଅତିକ୍ରମ କରିଛି। ହେଲେ ଆମେ ଏଫ୍ ବାହାର କରିବା। ତ ଗତିର ଦ୍ୱିତୀୟ ସମୀକରଣ ଦ୍ୱାରା ଏଇଟା you equal to 0। ତାପରେ କେତେ ବାହାରିବ ନା 2000 ଏନ୍ ଉତ୍ତର ବାହାରିବ। ତାପରେ 5 ନମ୍ବର, ଗୋଟିଏ 1 କେଜି ବସ୍ତୁତ୍ୱର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ 20 m point S minus 1 ପରିବେଗରେ ଠେଲି ଦିଆଗଲା। ସେହି ବାକ୍ସ 50 ମିଟର ଗତି କଲା ପରେ ଆପେ ଆପେ ସ୍ଥିର ହୋଇଗଲା। ବାକ୍ସ ବରଫ ମଧ୍ୟରେ ଘର୍ଷଣ ବଳ କେତେ ନିର୍ଣ୍ଣୟ କର। ତ ଏଠି ନିର୍ଣ୍ଣୟ କରିବ ହେଲା। ତାପରେ ନମ୍ବର 6, ଗୋଟିଏ 8000 କେଜି ଇଞ୍ଜିନ୍ ଲାଗିଥିବା ଟ୍ରେନରେ 5ଟି ଡବା ସଂଯୁକ୍ତ ହୋଇଛି। ପ୍ରତ୍ୟେକ ଡବାର ବସ୍ତୁତ୍ୱ 2000 କେଜି। ଇଞ୍ଜିନ୍ 40,000 ଏନ୍ ବଳ ପ୍ରୟୋଗ କରି ଏକ ଭୂସମାନ୍ତର ରେଳ ରାସ୍ତା ଉପରେ ଟ୍ରେନ୍କୁ ଟାଣୁଛି। ଯଦି ରାସ୍ତା 5000 ଏନ୍ର ଘର୍ଷଣ ବଳ ପ୍ରଦାନ କରୁଥାଏ ତେବେ ନିର୍ଣ୍ଣୟ କର। କ'ଣ ନା ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ କେତେ? ବିରେ ଦିଆହେଇଛି ଟ୍ରେନ୍ର ତ୍ୱରଣ କେତେ। ଏଠି ଦେଖ ଏ ଆଉ ବି ଦିଆହେଇଛି, ତାମାନେ କରିନିଅ। ତାପରେ 7 ନମ୍ବର, ଗୋଟିଏ ଯାନର ବସ୍ତୁତ୍ୱ 1500 କେଜି। ଯଦି 1.7 m S to the power minus 2 ମନ୍ଦନ ବିଯୁକ୍ତାତ୍ମକ ତ୍ୱରଣରେ କିଛି ବାଟ ଗଲା ପରେ ଯାନଟି ସ୍ଥିର ହୋଇଗଲା, ତେବେ ଯାନ ଓ ରାସ୍ତା ମଧ୍ୟରେ ଘର୍ଷଣ ଜନିତ ବଳ କେତେ ଲେଖିବ। ତାପରେ 8 ନମ୍ବର, ପ୍ରତ୍ୟେକ 1.5 କେଜି ବସ୍ତୁତ୍ୱ ବିଶିଷ୍ଟ ଦୁଇଟି ଗୋଲକ ଏକ ସରଳ ରେଖାରେ 2.5 m s to the power -1 ପରିବେଗରେ ପରସ୍ପର ଆଡ଼କୁ ଗତି କରୁଛନ୍ତି। ସେମାନେ ପରସ୍ପର ସହିତ ଧକ୍କା ଖାଇଲା ପରେ ଯୋଡ଼ି ହୋଇଗଲେ। ଯୋଡ଼ି ହୋଇ ଏକତ୍ର ହୋଇଗଲା ପରେ ସେମାନଙ୍କର ସାଧାରଣ ପରିବେଗ କେତେ ହେବ? ଏଟା ଲେଖିବ। ତାପରେ 8, ସରି, 9 ନମ୍ବର, ତୁମେ ହକି ଖେଳୁଥିଲା ବେଳେ ଗୋଟିଏ 200 ଗ୍ରାମର ହକି ବଲ୍ 10 m s to the power -1 ପରିବେଗରେ ତୁମ ପାଖକୁ ଗଡ଼ି ଆସିଲା। ତୁମେ ତୁମ ହକି ବାଡ଼ିରେ ସେହି ବଲ୍କୁ ପ୍ରହାର କରି ତାର ଗତିର ଦିଗକୁ ଓଲଟାଇ ଦେଇ ସେ ଆସିଥିବା ପଥରେ ପୁଣି ପଠାଇଦେଲ। ବଲ୍ଟି 5 ମିଟର ପର ସେକେଣ୍ଡ ପରିବେଗରେ ଫେରିଆସିଲେ। ହକି ବଲ୍ର ସମ୍ବେଗର କେତେ ପରିବର୍ତ୍ତନ ହେଲା ତାହା ହିସାବ କର। ଏଠି କରିବ, ଦେଖ କରିଦିଆହେଇଛି, ତମେ ଦେଖି ଦେଖିକି କରିନିଅ। ତାପରେ 10 ନମ୍ବର, 20 ଗ୍ରାମ ବସ୍ତୁତ୍ୱର ଗୋଟିଏ ଗୁଳି ଭୂସମାନ୍ତର ଦିଗରେ 150 ମିଟର S-1 ପରିବେଗରେ ଗତି କରୁଥିଲା ବେଳେ ଏକ ସ୍ଥିର କାଠଖଣ୍ଡକୁ ଆଘାତ କରି ତା ମଧ୍ୟରେ କିଛି ବାଟ ପଶିଯାଇ 5 ସେକେଣ୍ଡ ପରେ ସ୍ଥିର ହୋଇଗଲା। ଗୁଳି କାଠଖଣ୍ଡ ଭିତରେ କେତେ ଦୂରତା ପର୍ଯ୍ୟନ୍ତ ପଶିଯାଇଥିଲା? ଏଠି ଲେଖିବ, ତାହା ନିର୍ଣ୍ଣୟ କର। କାଠଖଣ୍ଡ ଗୁଳି ଉପରେ କେତେ ବଳ ପ୍ରୟୋଗ କଲା ତାହା ମଧ୍ୟ ହିସାବ କର, କରିବ। ତାପରେ 11 ନମ୍ବର, 100 କେଜି ବସ୍ତୁତ୍ୱର ଗୋଟିଏ ବସ୍ତୁ 6 ସେକେଣ୍ଡରେ 5 m s to the power -1 ପରିବେଗରୁ 8 m s to the power -1 ପରିବେଗକୁ ତ୍ୱରାନ୍ୱିତ ହେଲା। ତାହାର ପ୍ରାରମ୍ଭିକ ସମ୍ବେଗ ଅନ୍ତିମ ସମ୍ବେଗ କେତେ? ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲା ତାହା ନିର୍ଣ୍ଣୟ କର। ନିର୍ଣ୍ଣୟ କରିବ ପିଲାମାନେ, ସବୁ କରିଦିଆହେଇଛି, ତମେ ଖାଲି ଜଷ୍ଟ ଦେଖିକି ଟିପି ନିଅ, ହେଲା। ତାପରେ 12 ନମ୍ବର, 1 କେଜି ବସ୍ତୁତ୍ୱର ଗୋଟିଏ ବସ୍ତୁ ଏକ ସରଳ ରେଖାରେ 10 metre s to the power -1 ପରିବେଗରେ ଗତି କରୁଥିବା ବେଳେ ଅନ୍ୟ ଗୋଟିଏ 5 କେଜି ବସ୍ତୁତ୍ୱର ସ୍ଥିର ବସ୍ତୁକୁ ଆଘାତ କରି ତାହା ସହିତ ଯୋଡ଼ି ହୋଇ ସଂଯୁକ୍ତ ହୋଇଗଲା। ଏହାପରେ ଏକତ୍ରିତ ଭାବେ ସେମାନେ ସେହି ସରଳ ରେଖାରେ ଆଗକୁ ଗତି କଲେ। ବସ୍ତୁଦ୍ୱୟ ମଧ୍ୟରେ ସଂଘାତ ହେବା ପୂର୍ବରୁ ଓ ହେବା ପରେ ସେମାନଙ୍କର ମୋଟ ସମ୍ବେଗ କେତେ ଥିଲା? ସଂଯୁକ୍ତ ହୋଇଗଲା ପରେ ବସ୍ତୁଦ୍ୱୟର ସାଧାରଣ ପରିବେଗ କେତେ ହେଲା? ଉତ୍ତର ଲେଖିବ। ଏଠି ଦେଖ ପିଲାମାନେ, ସବୁ କରିଦିଆହେଇଛି, ତମେ ଜଷ୍ଟ ଖାଲି ଟିପି ନେବ, ହେଲା। ତାପରେ ନମ୍ବର 13, 10 କେଜି ବସ୍ତୁତ୍ୱର ଏକ କାଠ ବାକ୍ସ 80 ସେଣ୍ଟିମିଟର ଉଚ୍ଚତାରୁ ଖସି ପଡ଼ିଲା। ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ବାକ୍ସରୁ ଭୂମିକୁ ସ୍ଥାନାନ୍ତରିତ ହେଲା? ଏଠି କରିଦିଆହେଇଛି, କରିନିଅ। ତ ପିଲେ, ଏତିକିରେ ସରିଲା ତୁମର ଷଷ୍ଠ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.